କଦଳୀ ଅଟା ଚକୁଳି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯୋଉଟାକି କଦଳୀ ଆଉ ବିରି ଚାଉଳର ଚକୁଳି ତ ଆପଣମାନେ ପ୍ରସ୍ତୁତ କରୁଥିବେ, ଯୋଉଟାକି ବୁଢ଼ା ଚକୁଳି କୁହାଯାଏ, କିନ୍ତୁ ଏମିତି ଅଟାରେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରଥମେ କିଛି ଅଟା ନେଇଯିବା, ଏହାପରେ କିଛି କଦଳୀ ପକାଇ ନେଇଛି, କିଛି ପାନମହୁରି ପକାଇ ନେଇଛି, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଇଛି। ଏହାପରେ ଗୁଡ଼ ଅଳ୍ପ ପକାଇ ନେଇଛି, ଯେହେତୁ କଦଳୀ ମିଠା ଆସିବ ସେଥିପାଇଁ। କଦଳୀ ତ ଏମିତିରେ ବି ବହୁତ ମିଠା ଥିଲା, ସେଥିପାଇଁ ଅଳ୍ପ ଗୁଡ଼ ପକାଇ ନେଇଛି। ଯଦି ଆପଣମାନଙ୍କୁ ଅଧିକା ମିଠା ପସନ୍ଦ ଥାଏ, ଗୁଡ଼ ବା ଅଧିକା ଚିନିର ବ୍ୟବହାର କରିପାରନ୍ତି। ଏହାପରେ ଆବଶ୍ୟକ ଅନୁଯାୟୀ ଗୋଲମରିଚ ଗୁଣ୍ଡ ପକାଇ ନେଇଛି ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏହାକୁ ଟିକେ ଭଲ ଭାବରେ ଚକୁଟି ନେବା। ତାହେଲେ ଫ୍ରେଣ୍ଡସ୍, ସେଇ ଅଟା ଆଉ କଦଳୀର ଚକୁଟାକୁ ବେଶୀ ପାଣି କି ବେଶୀ ବହଳିଆ କରିବାନି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏମିତି ରଖିଛି। ଟିକେ ଏମିତି ବହଳିଆ ରଖିଲେ ଯାହାକି ଚକୁଳି ପ୍ରସ୍ତୁତ କରିବା ସମୟରେ ବହୁତ ସମୟ ଲାଗିବନି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଏମିତିରେ ବି ଆଉ ସହଜରେ ଚକୁଳିଟା ଉଠିବ। ସେଥିପାଇଁ ପ୍ରଥମେ ତାୱାରେ କିଛି ତେଲ ନେଇଯାଇଛି, ରିଫାଇନ୍ ତେଲ। ଯଦି ଓଷା ପୁନେଇ ପର୍ବରେ ପ୍ରସ୍ତୁତ କରୁଥିବେ ତେବେ ରିଫାଇନ୍ ବା ଘିଅର ବ୍ୟବହାର କରିପାରିବେ। ଯଦି ଅନ୍ୟ ଦିନରେ ପ୍ରସ୍ତୁତ କରୁଛନ୍ତି ତେବେ ସୋରିଷ ତେଲର ବ୍ୟବହାର କରିପାରନ୍ତି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହାକୁ ପ୍ରଥମେ ଅଟାର ଚକୁଳି ବା ଅଟା କଦଳୀର ଚକୁଳି ପ୍ରସ୍ତୁତ କରି ନେଇଛି। ଏମିତି ଟିକେ ଶୁଖିଲା ଶୁଖିଲା ରଖିଥିଲି। ଆପଣମାନେ ଚାହିଁଲେ ପାଣି କରିକି ମଧ୍ୟ ଟିକେ ପାଣି ଆଉ ନେଇକି ପତଳା ପତଳା ମଧ୍ୟ କରିପାରନ୍ତି, କିନ୍ତୁ ଅଟା କଦଳୀର ଚକୁଳିକୁ ଟିକେ ମୋଟା ମୋଟା ସାଇଜ୍ର କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ କଦଳୀ ପଡ଼ୁଛି, ଆହୁରି ନରମ, ଆହୁରି ସ୍ମୁଥ୍ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଏହାକୁ ପ୍ରଥମେ ସେକି ନେବା। ଦେଖନ୍ତୁ, ଗୋଟେ ପାର୍ଶ୍ୱରୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି କଦଳୀ ଆଉ ଅଟାର ଚକୁଳି। ଏମିତି ଟିକେ ମୋଟା ମୋଟା ସାଇଜ୍ର ଚକୁଳି, ମନ ଆତ୍ମା ପୁରା ଶାନ୍ତି ହେଇଯିବ ଏଇ ମୋଟା ଚକୁଳିକୁ ଖାଇଲେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଉ କେତେ ବଢ଼ିଆ ସେ ଉଭୟ ପାର୍ଶ୍ୱରୁ ହେଇଗଲା ଆମର ଅଟା କଦଳୀର ଚକୁଳି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଅଟା କଦଳୀର ଚକୁଳି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଚକୁଳି ପ୍ରସ୍ତୁତ ହେଲା ପରେ ବାକି ଥିବା ଚକୁଳିକୁ ଏହିପରି ଭାବରେ ମୁଁ ପକେଇ ନେବି। ସେଥିପାଇଁ ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ମୋଟା ଆଉ କେତେ ସ୍ମୁଥ୍, କେତେ ନରମ ମଧ୍ୟ ହେଇଛି ଏଇ ଚକୁଳି। ଖାଲି ଏହାକୁ ଖାଇପାରିବେ, ବ୍ରେକଫାଷ୍ଟରେ ହଉ ବା ଇଭିନିଂରେ ହଉ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଯାଇଛି ଅଟା ଚକୁଳି। ଆଉ ଏ ଅଟା ଚକୁଳିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।